ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ପରା? କ'ଣ କରୁଛ ଏଇଠି ସବୁ ଯାକ? ଶୋଇଛ?
ଆଜ୍ଞା, ପ୍ରଦୀପ।
ଇଏ କ'ଣ କରୁଛ ଏ ଅଙ୍ଗନବାଡ଼ି କେନ୍ଦ୍ରରେ?
ଆଜ୍ଞା, ଏଠି ଖରାବେଳେ ଘଟିଆ ଗଣ୍ଡେ ରୋଷେଇ କରାହେଇଥାଉଛି, ଗଣ୍ଡେ ଖାଇବା ପାଇଁ ଆସିଥାଉଛୁ। ଆଉ କିଛି ଏଇଠି କିଛି ରହିବାର କିଛି ସେମିତି କିଛି ଇଏ ନାହିଁ। ଆମେ କିଏ ରହୁନାହାନ୍ତି, ପଳେଇ ଖାଲି ସାମାନ ପତ୍ର ଗଣ୍ଡେ ରହୁଛୁ ଏଠି, ଆଉ କିଛି ନାହିଁ।
ଏଠି ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ହେଇଛି, ତମେ ଏଠି କ'ଣ କରୁଛ ରହିକି?
ଆଜ୍ଞା, ସେ ବିଷୟ ଆମର ସୁପରଭାଇଜରକୁ ଜଣା ଆଜ୍ଞା, ତାଠୁ ଅଧିକ ମୁଁ କିଛି ଜାଣିନି ଏ ବିଷୟରେ।
ସୁଜାତା ପ୍ରଧାନ।
କ'ଣ ହେଇଛି ଅଙ୍ଗନବାଡ଼ି ଦିଦି, ଇଏ ଯୋଉ କେନ୍ଦ୍ରରେ ଆପଣଙ୍କର?
ସେଇଟା ହେଲା ଆମେ କାମ ଚାଲିଲା ପରଠୁ ତାଙ୍କେ ଆସିକି ସେଠି ରହୁଛନ୍ତି। ଦିଦି ମୋତେ ମ୍ୟାଡ଼ାମ୍ ଚାବି ଦେଲେ, ଚାବି ଦେଲୁକୁ ମୁଁ ଚାବି ଗଲାବେଳକୁ ସବୁ ଚାରିଆଡ଼େ ଖୋଲା ହେଇଛି, ତାଙ୍କମାନେ ଉଠୁନାହାନ୍ତି। ଆମେ ସେଠି ପାଣି ଅଛି ବୋଲି ମୁଁ ସୁପରଭାଇଜରକୁ କହିଲି, 2 ମାସ ମୁଁ ସିଜନ୍ ଚେଞ୍ଜ ହେଲେ ପିଲାମାନଙ୍କୁ ସେଠି ସିଫ୍ଟ କରିବା। ଆଗଆଡ଼େ ଗ୍ରିଲ୍ ନାହିଁ ହେଲେ ପିଲାମାନେ ବାହାର ବୁଲିବାଟା ସବୁ ଅସୁବିଧା ହେଉଛି।
ଆଚ୍ଛା, ଅଙ୍ଗନବାଡ଼ି କେନ୍ଦ୍ର ଏବେ କୋଉଠି ଚାଲିଛି?
ତାପରେ ସେ ସ୍କୁଲରେ।
ଯୋଉ କେନ୍ଦ୍ର ଅଛି ସେଠି ଅନ୍ୟ ଲୋକମାନେ ରହୁଛନ୍ତି, ସେ ଲୋକମାନେ କିଏ?
ସେ ଏଇ ରୋଡ଼ କାମ ଲାଗିଛି, କଣ୍ଟ୍ରାକ୍ଟର ତାଙ୍କ ସବୁ ରହୁଛନ୍ତି।
ସେମାନଙ୍କୁ କେହି କିଏ ସୁପାରିଶ ଦେଲା ସେ ଘରେ ରହିବା ପାଇଁ?
ସେଇଟା ମୁଁ ଜାଣିନି।
ପରମିସନ? ହଁ।
ନା, ସେ ତାଙ୍କେ ଆଗେ ଆମକୁ ହ୍ୟାଣ୍ଡ ନ କରୁନୁ ଆଗରେ ତାଙ୍କେ ଅଛନ୍ତି ସେଠି।
ଆପଣ CDPO ଜଣେଇଛନ୍ତି?
ମୁଁ ସୁପରଭାଇଜରକୁ ଜଣେଇଛି।